ବାନି, ତମେ ଯୋଉ କଥା ଦେଇଥିଲ ମୁଁ ତାକୁ ପୁରା କରିଛି। ଆଉ ମୁଁ ଯେମିତି କହିଥିଲି ଠିକ୍ ସେମିତି।
ବାନିକୁ ତମେ ଏତେ ଗାଳି କରୁଥିଲ, ଆଉ ଏବେ ପ୍ରଶଂସାରେ ପୋତି ପକଉଛ।
ବାନି, ଚାଲ, ମଉସା ଆସିଲେଣି, ତାଙ୍କ ସହିତ କଥା ହେଇକି ଆସିବୁ, ଚାଲ।
ମା, ଟିକେ ରହ, ମୁଁ ଟିକେ କଥା ହେଇଯାଏ।
ଓହୋ, 2 ମିନିଟ୍, ଆ ଆ।
ମନୋଜ ନିର୍ବନ୍ଧରେ ନାହିଁ, ତମେ କ'ଣ ଖୁସି ହୋଇପାରୁଛ ସତୀ?
ହଁ, ମୁଁ ସେ ଲୋକଟାକୁ କ୍ଷମା କରିପାରିବିନି। ତାର କଥା ଏବେ ବି ମୋ କାନରେ ଇକୋ ହଉଛି। ସିଏ ଏଠି ରହିଲେ ନିର୍ବନ୍ଧ ହବନି।
ବାନି, ସେମାନେ ମନୋଜକୁ ଦେଖିକି ଯଦି ନିର୍ବନ୍ଧ ଭାଙ୍ଗି ଦିଅନ୍ତି ତାହେଲେ?
ଛାତିକୁ ପଥର କରି ସେମାନେ ମନୋଜକୁ ଏ ନିର୍ବନ୍ଧରୁ ବାହାରେ ରଖିଛନ୍ତି।
ମା, ପ୍ଲିଜ୍, ଏବେ ତ ତାଙ୍କୁ କ୍ଷମା କରିଦିଅ। ମନୋଜ ଭାଇ ଯଦି ଏଇଠି ନ ରହିବେ ତାହେଲେ ଏଇଟା ଠିକ୍ ହେବନି। ତାଙ୍କୁ ସମସ୍ତେ ଖୋଜୁଛନ୍ତି। ମୋ ଅନୁସାରେ ତମେ ବାନି ଅପାଙ୍କୁ କୁହ, ସେ ଯାଇ ମନୋଜ ଭାଇକୁ ଡାକିଦେବେ।
ମା, ଜିନାର ନିର୍ବନ୍ଧରେ ବଡ଼ ଭାଇ ହିସାବରେ ତାଙ୍କର ରହିବା ଅଧିକାର ଅଛି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।